ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ପୌଷ ମାସରେ ପାଳନ କରାଯାଉଥିବା ଏକ ପ୍ରମୁଖ ଭାରତୀୟ ପର୍ବ। ଏହା ଏକମାତ୍ର ଏପରି ଭାରତୀୟ ପର୍ବ ଯାହା ପ୍ରତିବର୍ଷ ଗୋଟିଏ ତିଥି 14 ଜାନୁଆରୀକୁ ପାଳନ କରାଯାଏ। ବହୁତ ହି କମ୍ ଥର ଏହି ପର୍ବ କେବେ 13 ଜାନୁଆରୀ ତ କେବେ 15 ଜାନୁଆରୀକୁ ପଡ଼ୁଥାଏ। ଜ୍ୟୋତିଷ ଗଣନା ଦୃଷ୍ଟିରେ ବି ଏହା ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ ଅଟେ। ଆଜିର ଦିନରେ ସୂର୍ଯ୍ୟ ଭଗବାନ ଧନୁ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରନ୍ତି। ପ୍ରାଚୀନ ମାନ୍ୟତା ଅନୁସାରେ ସଂକ୍ରାନ୍ତିକୁ ଏକ ଦେବୀଙ୍କର ରୂପ ମାନାଯାଏ, ଯାହାକି ପ୍ରତିବର୍ଷ ଅଲଗା ଅଲଗା ବାହନ ଉପରେ ବସିକି ଆସିଥାନ୍ତି। ସମ୍ପୂର୍ଣ୍ଣ ଭାରତରେ ସଂକ୍ରାନ୍ତି ପର୍ବ ପାଳନ କରାଯାଏ ଆଉ ଏହାକୁ ଭିନ୍ନ ଭିନ୍ନ ନାମରେ ମଧ୍ୟ କୁହାଯାଏ। କେତେ ଜାଗାରେ ଗୁଡ଼ି ଉଡ଼ାଯାଏ ତ ଆଉ କେତେ ଜାଗାରେ ଏହାକୁ ରାଶି ଗୁଡ଼ରେ ତିଆରି ଲଡ଼ୁ ଖାଇକି ପାଳନ କରାଯାଏ। ଲୋହଡ଼ି, ପୋଙ୍ଗଲ, ବିହୁ, ମକର ଚୌଲା, ପୌଷ ସଂକ୍ରାନ୍ତି, ସୁଗି ଇତ୍ୟାଦି ସଂକ୍ରାନ୍ତିର ହିଁ ଅନ୍ୟ ନାମ ଅଟେ। ସଂକ୍ରାନ୍ତି ସହିତ ଜଡ଼ିତ ଏକ ପ୍ରାଚୀନ କଥା ଅନୁସାରେ ଶଙ୍କରାସୁର ନାମକ ଏକ ରାକ୍ଷସର ବଧ ପାଇଁ ପରମେଶ୍ୱରୀ ଦେବୀ ସଂକ୍ରାନ୍ତିଙ୍କର ଅବତାର ନେଇଥିଲେ। ଶଙ୍କରାସୁର ମନୁଷ୍ୟମାନଙ୍କୁ ବହୁତ ହି ହଇରାଣ କରିକି ରଖିଥିଲା। ଦେବୀ ସଂକ୍ରାନ୍ତିଙ୍କ ଦ୍ୱାରା ଶଙ୍କରାସୁର ରାକ୍ଷସର ବଧ ହେବା ପରେ ମନୁଷ୍ୟମାନେ ପୁଣି ସୁଖ ଶାନ୍ତିରେ ରହିବାକୁ ଲାଗିଲେ। ପ୍ରତ୍ୟେକ ଭାରତୀୟଙ୍କ ସହିତ ଜଡ଼ିତ ପ୍ରାଚୀନ ମାନ୍ୟତା ଏବଂ କଥା ରହିଛି, ଯାହା ଆମେ ପ୍ରାଚୀନ କାଳରୁ ଶୁଣି ଆସୁଛନ୍ତି। ପ୍ରତ୍ୟେକ ପର୍ବ ସହିତ ଜଡ଼ିତ କିଛି ଏପରି କଥା ଅଛି ଯାହା ଆମେ ଜାଣିବା ଉଚିତ ଏବଂ କିଛି କଥା ଏପରି ମଧ୍ୟ ଅଛି ଯାହା ଆମେ ଭୁଲରେ ମଧ୍ୟ କରିବା ଉଚିତ ନୁହେଁ, କାରଣ ଏପରି କଲେ ପର୍ବର ସକାରାତ୍ମକତା ସମାପ୍ତ ହୋଇଯାଏ ଆଉ ମନୁଷ୍ୟକୁ ତାହାର ବିପରୀତ ଫଳ ପ୍ରାପ୍ତ ହୋଇଥାଏ। ତ ଚାଲନ୍ତୁ ଜାଣିନେବା ଏପରି କ'ଣ ସେହି ସବୁ କାମ ଯାହାକୁ ମକର ସଂକ୍ରାନ୍ତି ଦିନ କୌଣସି ବି ମନୁଷ୍ୟକୁ କରିବା ଉଚିତ ନୁହେଁ। କିନ୍ତୁ ଫ୍ରେଣ୍ଡସ୍, ତାହା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସର୍ବପ୍ରଥମ କଥା, ଏପରି ମାନାଯାଏ କି ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବ ନିଜର ପୁତ୍ର ଶନିଦେବଙ୍କୁ ସାକ୍ଷାତ କରିବା ପାଇଁ ଆସନ୍ତି ତଥା ଏହି ପର୍ବ ସମ୍ବନ୍ଧ ସୂର୍ଯ୍ୟ ଏବଂ ଶନିଙ୍କୁ ମାନାଯାଏ। ଏଥିପାଇଁ ଯଦି ଆପଣଙ୍କ ଜାତକରେ ସୂର୍ଯ୍ୟ ଏବଂ ଶନିଙ୍କର ଦଶା ଖରାପ, ତ ଆପଣଙ୍କୁ ସଂକ୍ରାନ୍ତି ଦିନ ବିଶେଷ ସାବଧାନତା ପାଳନ କରିବା ଉଚିତ। ଏହା ସହିତ ଆପଣ ପ୍ରାତଃ କାଳରୁ ସୂର୍ଯ୍ୟଙ୍କୁ ଜଳ ଚଢ଼ାଇ ସନ୍ଧ୍ୟାକୁ ଶନି ମନ୍ଦିର ଯାଇ ଶନିଦେବଙ୍କୁ ତେଲ ଅବଶ୍ୟ ଚଢ଼ାନ୍ତୁ। ଦ୍ୱିତୀୟ କଥା, ସଂକ୍ରାନ୍ତି ଦିନ ଦାନ ଧର୍ମର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଅନ୍ନ, ତେଲ, ଗୁଡ଼, ଚାଉଳ କିମ୍ବା ଅନ୍ୟ ଉପଯୋଗୀ ବସ୍ତୁର ଦାନ ଅବଶ୍ୟ କରନ୍ତୁ। କୌଣସି ଅସହାୟଙ୍କୁ କିମ୍ବା ସାଧୁସନ୍ତଙ୍କୁ ଆପଣଙ୍କ ଦ୍ୱାରରୁ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। ଏହି ପ୍ରକାର ସଂକ୍ରାନ୍ତି ଦିନ ବିଶେଷ ରୂପେ କୌଣସି ବ୍ରାହ୍ମଣ ଦାନ ଦକ୍ଷିଣା ଅବଶ୍ୟ ଦିଅନ୍ତୁ। ସେମାନଙ୍କର ଅପମାନ ଭୁଲରେ ମଧ୍ୟ କରନ୍ତୁ ନାହିଁ। ତୃତୀୟ କଥା, ସଂକ୍ରାନ୍ତି ଦିନ ସ୍ନାନର ବିଶେଷ ମହତ୍ତ୍ୱ ରହିଛି। ଯଦି ଆପଣଙ୍କ ପାଇଁ ସମ୍ଭବ ତ କୌଣସି ପବିତ୍ର ନଦୀର ଜଳରେ ସ୍ନାନ କରନ୍ତୁ। ଯଦି ସମ୍ଭବ ନୁହେଁ ତ ଆପଣଙ୍କ ଘରର ଜଳରେ ଟିକେ ଗଙ୍ଗା ଜଳ ମିଶାଇ ସ୍ନାନ ଅବଶ୍ୟ କରନ୍ତୁ, କାରଣ ଏହି ଦିନ ଗଙ୍ଗା ସ୍ନାନ କରିବାର ମହତ୍ତ୍ୱ ରହିଛି। ଏପରି କଲେ ବ୍ୟକ୍ତି ସବୁ ପ୍ରକାର ରୋଗରୁ ମୁକ୍ତି ହୋଇଥାଏ ଏବଂ ତାହାର ମନୋକାମନା ପୂରଣ ହୋଇଯାଏ। ଏହା ସହିତ ଧ୍ୟାନ ରଖନ୍ତୁ, ବିନା ସ୍ନାନରେ କୌଣସି ପ୍ରକାର ଅନ୍ନ ଖାଆନ୍ତୁ ନାହିଁ। ଚତୁର୍ଥ କଥା, ମକର ସଂକ୍ରାନ୍ତି ଦିନ ସ୍ତ୍ରୀଙ୍କୁ ନିଜର ଚୁଟି ଧୋଇବା ଉଚିତ ନୁହେଁ। ପଞ୍ଚମ କଥା, ଏହି ମକର ସଂକ୍ରାନ୍ତି ଦିନ ଚୁଟି ଏବଂ ନଖ ମଧ୍ୟ କାଟିବା ଉଚିତ ନୁହେଁ। ଷଷ୍ଠ କଥା, ମକର ସଂକ୍ରାନ୍ତି ଦିନ କୌଣସି ପ୍ରକାର ତାମସିକ ପଦାର୍ଥର ସେବନ କଦାପି କରନ୍ତୁ ନାହିଁ, ମାନେ ମାଂସ, ମଦ ଏବଂ ଅନ୍ୟ ନିଶା ଦ୍ରବ୍ୟର ସେବନ ମଧ୍ୟ କରନ୍ତୁ ନାହିଁ। ଆମର ସଂସ୍କୃତିରେ ପର୍ବଦିନ ସାତ୍ୱିକ ଆହାର କରାଯାଏ, ସେଥିପାଇଁ ନିଶା ଦ୍ରବ୍ୟକୁ ବ୍ୟବହାର କରନ୍ତୁ ନାହିଁ। ସପ୍ତମ କଥା, ଅନ୍ନର ଅପମାନ କିମ୍ବା ନଷ୍ଟ କରନ୍ତୁ ନାହିଁ। ଏହାକୁ କୌଣସି ବି ଦିନ କରିବା ଉଚିତ ନୁହେଁ, କିନ୍ତୁ ସଂକ୍ରାନ୍ତି ଦିନ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣ ଯେତିକି ଭୋଜନ ଥାଳିରେ ନେଉଛନ୍ତି, ସେତିକି ସମାପ୍ତ କରନ୍ତୁ। ଭୋଜନକୁ ଭୁଲରେ ବି ବ୍ୟର୍ଥ କରନ୍ତୁ ନାହିଁ, ନାହିଁ ତ ଏହାର ପ୍ରଭାବ ଆପଣଙ୍କ ଗ୍ରହ ଉପରେ ପଡ଼ିଥାଏ ଏବଂ ଆପଣଙ୍କ ଜୀବନରେ ନିରାଶା ଏବଂ ଦରିଦ୍ରତା ଆସିପାରେ। ଅଷ୍ଟମ କଥା, ସଂକ୍ରାନ୍ତି ଦିନ ଆପଣଙ୍କର ଆଚରଣ ଏବଂ ବାଣୀ ଉପରେ ନିୟନ୍ତ୍ରଣ ଏବଂ ସଂଯମ ରଖିବା ବହୁତ ହି ଜରୁରୀ। କୌଣସି ବି ଅପଶବ୍ଦ କୁହନ୍ତୁ ନାହିଁ, କୌଣସି ବି ଲଢ଼େଇ ଝଗଡ଼ାରେ ପଡ଼ନ୍ତୁ ନାହିଁ। ନିଜର ଘରେ ସୁଖ ଶାନ୍ତି ବଜାୟ ରଖନ୍ତୁ, ତେବେ ଯାଇ ମକର ସଂକ୍ରାନ୍ତିର ଫଳ ଆପଣଙ୍କୁ ମିଳିବ ଏବଂ ମାତା ଲକ୍ଷ୍ମୀ ଆପଣଙ୍କର ଘରେ ଅବଶ୍ୟ ପ୍ରବେଶ କରିବେ। ନବମ କଥା, ମକର ସଂକ୍ରାନ୍ତି ଦିନ ସମ୍ବନ୍ଧ ସୂର୍ଯ୍ୟ ଦେବତାଙ୍କ ସହିତ। ଏଥିପାଇଁ ଏହି ଦିନ ସୂର୍ଯ୍ୟଦେବଙ୍କର ଅସ୍ତ ପରେ ଭୋଜନ କରନ୍ତୁ ନାହିଁ। ସୂର୍ଯ୍ୟୋଦୟ ପରେ ଭୋଜନ କରିବା ଠିକ୍, କିନ୍ତୁ ସୂର୍ଯ୍ୟଙ୍କୁ ଜଳ ଚଢ଼େଇବା ପରେ ଭୋଜନ କରିବା ଭଲ ହୋଇଥାଏ। ଏହାଦ୍ୱାରା ସୂର୍ଯ୍ୟଦେବଙ୍କର କୃପା ପ୍ରାପ୍ତ ହୋଇଥାଏ। ଦଶମ କଥା, ମକର ସଂକ୍ରାନ୍ତି ଦିନ ଗଛ, ପତ୍ର, ଘାସ, ଫୁଲ, ପତ୍ର ଇତ୍ୟାଦିକୁ ଭାଙ୍ଗନ୍ତୁ ନାହିଁ। କୃଷକ ମଧ୍ୟ ଏହି ଦିନ ନିଜ କ୍ଷେତରେ କାଟେ ନାହିଁ। ଏହିପରି ମକର ସଂକ୍ରାନ୍ତି ଦିନ ଗାଈ କିମ୍ବା ମଇଁଷିର କ୍ଷୀର ଦୁହିଁବା ଉଚିତ ନୁହେଁ। ମକର ସଂକ୍ରାନ୍ତି ଦିନ ସ୍ତ୍ରୀ ଏବଂ ପୁରୁଷଙ୍କୁ ବିଳମ୍ବ ପର୍ଯ୍ୟନ୍ତ ଶୋଇବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ଏହା ଥିଲା 10ଟି କାମ ଯାହାକୁ ମକର ସଂକ୍ରାନ୍ତି ଦିନ କୌଣସି ବି ମନୁଷ୍ୟକୁ କରିବା ଉଚିତ ନୁହେଁ।